ଏ ହେଉଛି ଇଡି କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ବର୍ତ୍ତମାନ ଜଗବନ୍ଧୁ ଆସି ପହଞ୍ଚି ସାରିଛନ୍ତି। 9 ଦିନିଆ ରିମାଣ୍ଡରେ ଯେଉଁ ଇଡି ପ୍ରଥମେ ତାଙ୍କୁ ଆବେଦନ କରିଥିଲା ଏବଂ ଯେତେବେଳେ ଏସଡିଜିଏମ୍ କୋର୍ଟରେ ଏସଡିଜିଏମ୍ କୋର୍ଟ ତାଙ୍କୁ ଅନୁମତି ଦେଇଥିଲେ ଏବଂ ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଇଡିରେ ଏବଂ ଇଡି ବର୍ତ୍ତମାନ ତାଙ୍କୁ 9 ଦିନ ଧରି ଜେରା କରିବ ଏବଂ ପଚରା ଉଚରା ମଧ୍ୟ କରିବ। ଯେଉଁ କୁହାଯାଉଛି, ଯେତେବେଳେ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ଆସି ପହଞ୍ଚି ସାରିଛନ୍ତି, କାହିଁକିନା ଯେତେବେଳେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ କୌଣସି ଜାଗାରେ ମୁହଁ ଖୋଲି ନଥିଲେ, ଏବେ ମଧ୍ୟ ମୁହଁ ଖୋଲିବେ କି ତାକୁ ନେଇ ବି ଏବେ ଉଠିଛି ପ୍ରଶ୍ନ। ଯେ ବଡ଼ କଥା ହେଉଛି, ଅର୍ଥନୈତିକ କାରବାର, ମନି ଲଣ୍ଡରିଂ ଏବଂ ବ୍ଲାକମେଲିଂ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ଉପରେ ଦଫା ଲାଗିଛି ଏବଂ ଇଡି ପକ୍ଷରୁ ଯେଉଁ କୁହାଯାଉଛି ସେକ୍ସନ 19 PML ମଧ୍ୟ ଲାଗିଛି, ଦଫା ଲାଗିସାରିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଜଗବନ୍ଧୁ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ବର୍ତ୍ତମାନ ଯେଉଁ ଜାଣିବେ, ପୂର୍ବରୁ ମଧ୍ୟ ଯଦି ଦେଖିବେ, ଆପଣ ଦେଖୁଥିଲେ, ବର୍ତ୍ତମାନ ଇଡି କାର୍ଯ୍ୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜଗବନ୍ଧୁ ଏବଂ 9 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଇଡି ଆଣିଛି ଏବଂ ଅଧିକ ତଦନ୍ତ କରିବ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ନାଁରେ ଅର୍ଥନୈତିକ କାରବାର, ବ୍ଲାକମେଲିଂ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ଅଭିଯୋଗ କ୍ରମେ ପ୍ରଥମ ପର୍ଯ୍ୟାୟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ଆଣିଥିଲା ଇଡି। ପୁଣି ଥରେ 6 ଦିନିଆ ରିମାଣ୍ଡରେ ମଧ୍ୟ ଆଣିଛି ଇଡି। ଅନ୍ୟପଟେ ଯଦି କହିବା, ଲେଡି ବ୍ଲାକମେଲର ସ୍ୱାମୀ ଜଗବନ୍ଧୁକୁ ମଧ୍ୟ 9 ଦିନ ରିମାଣ୍ଡରେ ଆଣିଛି ଏବଂ ଅଧିକ ତଥ୍ୟ ପାଇବା ପାଇଁ। ଏବଂ ଯେଉଁ କୁହାଯାଉଛି, ଯେତେବେଳେ 7 ଦିନ ରିମାଣ୍ଡରେ ଅର୍ଚ୍ଚନା ନାଗ ଆସିଥିଲେ, ସେତେବେଳେ ଇଡିକୁ ସଠିକ୍ ଭାବରେ ତଦନ୍ତରେ ସାହାଯ୍ୟ କରିନଥିଲେ ଅର୍ଚ୍ଚନା ନାଗ ଏବଂ ଯେହେତୁ ସ୍ୱାମୀ ସ୍ତ୍ରୀକୁ ସାମ୍ନାସାମ୍ନି କରିବ ଅର୍ଚ୍ଚନା ଏବଂ ଜଗବନ୍ଧୁ, ସେତେବେଳେ ଅଧିକ କିଛି ତଥ୍ୟ ପାଇବ। ଏବଂ ଯେଉଁ କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯାହା କୁହା ଶ୍ରଦ୍ଧାଞ୍ଜଳି ଥରୁଟିଆ ଇଡି ତାଙ୍କୁ ଆସିଥିଲା ଏବଂ ଇଡି ଜେରା କରିଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା, ତିନି ତିନି ଥର ଯାହା ସୂଚନା ଅଛି, ଇଡି ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ଅଫିସରେ ହାଜିର ହେଇନାହାନ୍ତି ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ଯଦି ଦେଖିବା, ଏଇସବୁ ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଇଡି ପଚରାଉଚରା କରିଛି। କିନ୍ତୁ ଯେଉଁ 7 ଦିନର ରିମାଣ୍ଡ ଅବଧି ଥିଲା ଅର୍ଚ୍ଚନାଙ୍କ, ତାରି ଭିତରେ କୌଣସି ବ୍ୟକ୍ତିଙ୍କୁ ଇଡି ଜେରା କରିନାହିଁ। ଏବଂ ଯେହେତୁ ଅଧିକ ତଥ୍ୟ ପାଇବା ଦରକାର ଅଛି, ତଦନ୍ତ ଅଧିକ କରିବ, ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି କରିପାରେ ଇଡି ଏବଂ ସାମ୍ନାସାମ୍ନି କଲା ପରେ ବହୁତ କିଛି ତଥ୍ୟ ପାଇବ। ଏବଂ ଯେଉଁ ଆଜି ପର୍ଯ୍ୟନ୍ତ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ନେଣଦେଣ, ଅର୍ଥନୈତିକ କାରବାର ଏବଂ ଏ ଟଙ୍କା ସବୁ କେଉଁଠୁ ଆସିଥିଲା, କେଉଁ କେଉଁ ଉପାୟରେ କିଏ କିଏ ଦେଇଥିଲେ ଏବଂ ଏ ଟଙ୍କା ର ଏତେ ଟଙ୍କା, କୋଟି କୋଟି ଟଙ୍କା କେଉଁଠୁ ଆସିଲା, ଏସବୁ ଦିଗ ଉପରେ ବର୍ତ୍ତମାନ ଇଡି ଜେରା କରିବ। ଯେହେତୁ ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପାଖାପାଖି କୋଟି କୋଟି ଟଙ୍କା। ଆପଣ ଯଦି ଦେଖିବେ, ଘର ଇଣ୍ଟେରିୟର ଡିଜାଇନଠୁ ଆରମ୍ଭ କରି ଘରେ ଗିଫ୍ଟ ମଧ୍ୟ କିଏ କିଏ ଦେଇଥିଲେ, ଏହା ଉପରେ ମଧ୍ୟ ଇଡି ବର୍ତ୍ତମାନ ପଚରାଉଚରା କରିବ। ଯେହେତୁ କୁହାଯାଉଛି, 7 ଦିନ ପ୍ରଥମ ପର୍ଯ୍ୟାୟରେ ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ଅଣାଗଲା, ପୁଣି ଥରେ 6 ଦିନ ରିମାଣ୍ଡରେ ଅଣାଯାଇଛି। ଅର୍ଚ୍ଚନା ଯେହେତୁ ପୂର୍ବରୁ ଆସି କୋର୍ଟରୁ କାଲି ସିଧାସଳଖ ଭାବରେ ଆସି ଇଡି ଅଫିସରେ ଥିଲେ, ଆଜି ଜଗବନ୍ଧୁକୁ ଝାରପଡ଼ା ଜେଲରୁ ସ୍ୱାସ୍ଥ୍ୟଗତ ପରୀକ୍ଷା ପରେ ସିଧାସଳଖ ଭାବରେ ଇଡିରେ ଆଣି ପହଞ୍ଚାଯାଇଛି। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଗବନ୍ଧୁ କୌଣସି ଜାଗାରେ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଇଡି ଅର୍ଚ୍ଚନାଙ୍କୁ ଜେରା ପାଇଁ ଆଣିଥିଲା, ସେତେବେଳେ ଅର୍ଚ୍ଚନା କହିଥିଲେ ଯେ ମୁଁ ଓଡ଼ିଶା ବଦଳାଇ ଦେବି, ଯେ 30 ମିନିଟ୍ ମୋତେ ସମୟ ଦିଅନ୍ତୁ। କିନ୍ତୁ ଗତ ଯେଉଁ ଥିଲା, ଗତକାଲି କୋର୍ଟରେ ଅର୍ଚ୍ଚନାଙ୍କ ମୁହଁ ଚୁପ୍ ଥିଲା। କାହିଁକିନା ଆପଣ ଦେଖିଥିବେ, କେଉଁଠୁ ନା କେଉଁଠୁ ତାଙ୍କ ଉପରେ ଚାପ ରହୁଛି। କାହିଁକିନା ଯେତେବେଳେ ଏସବୁ କଥା କହୁଛନ୍ତି, ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ତାଙ୍କ ପାଖରେ ଏମିତି ବଳିଷ୍ଠ ପ୍ରମାଣ ଅଛି ଯେଉଁଥିପାଇଁ ଓଡ଼ିଶା ଦୋହଲେଇଯିବ। ଏବଂ ଯେହେତୁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ କୋର୍ଟ ଇଡିରେ ପହଞ୍ଚି ସାରିଛନ୍ତି, ଇଡିରେ ବର୍ତ୍ତମାନ ଜେରା ଆରମ୍ଭ କରିବ। ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି ବି ଜେରା କରିପାରେ। ଅର୍ଥନୈତିକ କାରବାର ଉପରେ, ବ୍ଲାକମେଲିଂ ଉପରେ, ଏସବୁ ଦିଗ ଉପରେ ମଧ୍ୟ ନଜର ରଖିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାରେ ଯେଉଁମାନେ ବି ପୂର୍ବରୁ ସମ୍ପୃକ୍ତ ଥିଲେ ସେମାନଙ୍କୁ ପଚରାଉଚରା କରିସାରିଛି। କେବଳ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ସେ ହିଁ ଏକୁଟିଆ ଥିଲେ ଯେ ଇଡି ଜେରା କରିବା ପାଇଁ। ବର୍ତ୍ତମାନ ଇଡିର ସିଏ ବି ମଧ୍ୟ ପହଞ୍ଚାଛି। ଆରି ଭିତରେ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁ ସେକ୍ସ ରାକେଟ୍, ଯେଉଁ ଏ ସ୍କାଣ୍ଡାଲରେ ଯେଉଁମାନେ ସମ୍ପୃକ୍ତ ଥିଲେ, ମନି ଲଣ୍ଡରିଂ କଥାରେ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ବି ହନି ଟ୍ରାପ୍ରେ ଫସିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ଅର୍ଚ୍ଚନା ନାଗ, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର, ସମସ୍ତଙ୍କୁ ପଚରା ଉଚରା କରିସାରିଲାଣି ଇଡି। ବର୍ତ୍ତମାନ ପାଳି ଅର୍ଚ୍ଚନା ନାଗର ଏବଂ ତାଙ୍କ ସାମ୍ନାସାମ୍ନି କରିବ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଅପେକ୍ଷା ତାଙ୍କଠୁ କ'ଣ କ'ଣ ତଥ୍ୟ ପାଉଛି ଏବଂ ଏ ଯେଉଁ ଟଙ୍କା ନେଣଦେଣ କାରବାର କଥା କୁହାଯାଏ, ଏସବୁ ଦିଗ ଉପରେ କ'ଣ କ'ଣ ଅଧିକା ତଥ୍ୟ ପାଇବ ଏବଂ ଟଙ୍କା କେଉଁ କେଉଁ ଉପାୟରେ ଆସିଥିଲା, କିଏ କିଏ ଦେଇଥିଲେ। ଯେହେତୁ ଅର୍ଚ୍ଚନା ସେତେବେଳେ ସଠିକ୍ ଭାବରେ ସାଥ ଦେଲେ, ସହଯୋଗ କରୁନଥିଲେ, କାଳେ ସ୍ୱାମୀ ସ୍ତ୍ରୀଙ୍କୁ ସାମ୍ନାସାମ୍ନି କଲା ପରେ ଏସବୁର ଗୁମର ଫିଟିବ ଏବଂ ଅଧିକ ତଥ୍ୟ ପାଇପାରିବ। ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି, ଆରି ଭିତରେ ଯେଉଁ କେଉଁ କେଉଁମାନେ ତାଙ୍କୁ ଗିଫ୍ଟ ଦେଇଥିଲେ, ଯେଉଁ ବିଲ୍ଡର, ସମସ୍ତଙ୍କୁ ପଚରାଉଚରା କରି ଯଦି ଆବଶ୍ୟକ ପଡ଼େ ପୁନର୍ବାର ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଠୁ ଆରମ୍ଭ କରି ଶ୍ରଦ୍ଧାଞ୍ଜଳି, ଖଗେଶ୍ୱରକୁ ମଧ୍ୟ ସାମ୍ନାସାମ୍ନି ଇଡି ଜେରା କରିପାରେ, କାହିଁକିନା ଅଧିକ ତଥ୍ୟ ଆବଶ୍ୟକତା ଅଛି। ଆଉ ଯେଉଁ ଅନ୍ୟପଟେ ଯେଉଁ କୁହାଯାଉଛି, ସେକ୍ସନ 19ରେ ଯେଉଁ PML case ଲଗାଯାଇଛି, ଯେ ମନି ଲଣ୍ଡରିଂର କେସ୍ ଲଗାଯାଇଛି ତାଙ୍କ ଉପରେ, ଇଡି ମଧ୍ୟ ଅର୍ଚ୍ଚନାକୁ ଗିରଫ କରିସାରିଛି। ଯେ ଏସବୁ ଭିତରେ କେଉଁଠି ନା କେଉଁଠି ଅଡ଼ୁଆ ସୂତାର ଖିଅ ଭଳି ଅର୍ଚ୍ଚନା ନାଗ ବର୍ତ୍ତମାନ ଛନ୍ଦି ଅଛି, କାହିଁକି ନା ଅର୍ଚ୍ଚନା ନାଗ ଏବଂ ତାଙ୍କ ପରେ ଯେଉଁ ରହିଛନ୍ତି ସ୍ୱାମୀ ଜଗବନ୍ଧୁଙ୍କ ଉପରେ ବର୍ତ୍ତମାନ ଆଇନର କଡ଼ା ନଜର ରହିଛି। ଆଇନ ତାଙ୍କ ପିଛା ଛାଡ଼ୁ ଅପେକ୍ଷା ସେସବୁ ଉପରେ କ'ଣ କ'ଣ ଅଧିକ ଇଡି ତଦନ୍ତ କରୁଛି ଏବଂ ଏସବୁ ଘଟଣା ଆଉ କେଉଁ କେଉଁମାନେ ସମ୍ପୃକ୍ତ, ତା ଉପରେ ସବୁ କେବେ ପରଦା ଉଠୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।